ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ତୁମୁଲୁପାଡ଼ୁ ତୋଟାଠାରେ ବିଜୁ ଜନତା ଦଳ ପକ୍ଷରୁ ବନ୍ଧୁମିଳନ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି ଦିନ 11 ଘଟିକା ସମୟରେ ଗୋଡ଼ାରୀ ବାଇନାଗୁଡ଼ା ଛକଠାରୁ ଏକ ବାଇକ୍ ରାଲିରେ ବାହାରି ଗୋଡ଼ାରୀ ଟାଉନ ପରିକ୍ରମା କରି ବସଷ୍ଟାଣ୍ଡ ଦେଇ ତୁମୁଲୁପାଡ଼ୁ ତୋଟାଠାରେ ଏକ ବଡ଼ ଧରଣର ସଭାର ଆୟୋଜନ ହୋଇଥିଲା। ଏହି ବନ୍ଧୁମିଳନ ଓ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ବା ଜିଲ୍ଲା ସଭାପତି ସୁଧୀର କୁମାର ଦାସ, ସମ୍ମାନିତ ଅତିଥି ଭାବେ ଗୁଣୁପୁର ନିର୍ବାଚନ ମଣ୍ଡଳୀ ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଗଗନ ଆଚାର୍ଯ୍ୟ, ଜିଲ୍ଲା ଯୁବ ଜନତା ଦଳର ସମ୍ପାଦକ ପିଙ୍କୁ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ଶବର, ଏନ୍ଏସି ଚେୟାରମ୍ୟାନ୍ ଶର୍ମିତା ଶବର, ପେଣ୍ଡେଲି ସରପଞ୍ଚ ରେଣୁକା ଶବର, ଏମ୍କେ ରାୟ ସରପଞ୍ଚ ରାମ ଗମାଙ୍ଗ, ଗୋଡ଼ାରୀ ବ୍ଲକର ବରିଷ୍ଠ ନେତା କାଶୀ ବଳିୟାର ସିଂ ଏବଂ ଜିଲ୍ଲା ଯୁବ ସଭାପତି କେଦାର ସାହୁ ମଞ୍ଚାସୀନ ହୋଇଥିବା ଦେଖିବାକୁ ମିଳିଥିଲା। ଶ୍ରୀ ଦାସ ବକ୍ତବ୍ୟ ମାଧ୍ୟମରେ କହିଥିଲେ ଯେ ସମସ୍ତଙ୍କ ଆନ୍ତରିକ ବନ୍ଧୁ ଭାବେ ସହଯୋଗରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବା ସହ ବିକାଶ କାର୍ଯ୍ୟରେ ଉନ୍ନତି ହେବ। ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଯୋଗ ଦେଇଛନ୍ତି ବୋଲି ନବାଗତମାନେ ମଞ୍ଚରେ ପ୍ରକାଶ କରିଥିଲେ। ସେହିଭଳି ମଞ୍ଚାସୀନ ଅତିଥି ଓ ମାନ୍ୟବର ଗୁଣୁପୁର ନିର୍ବାଚନ ମଣ୍ଡଳୀ ବିଧାୟକ ନିଜ ବକ୍ତବ୍ୟ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ଏବଂ ଏଥିସହ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶକୁ ନେଇ ରାଜ୍ୟ ସରକାର ପ୍ରୟାସ ଜାରି ରଖିଥିବା ଭଳି ଶ୍ରୀ ଜଗନ୍ନାଥ ସଂସ୍କୃତି ସଂରକ୍ଷଣ, ଧାର୍ମିକ ସ୍ଥଳୀର ରୂପାନ୍ତରଣ, ମହିଳା ସଶକ୍ତିକରଣ, ଭିତ୍ତିଭୂମି ବିକାଶ, ଗ୍ରାମ୍ୟ ବ୍ୟାଙ୍କିଂ ସୁବିଧା, ବିଦ୍ୟାଳୟଗୁଡ଼ିକର ରୂପାନ୍ତରିତ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ ଭଳି ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା ନେଇ ଉପସ୍ଥିତ ଜନତାଙ୍କୁ ଆଲୋକପାତ କରିଥିଲେ। ଗୋଡ଼ାରୀ ଓ ଗୋଡ଼ାରୀ ବ୍ଲକର ପାଞ୍ଚ ଗୋଟି ପଞ୍ଚାୟତର ଶତାଧିକ ମହିଳା ପୁରୁଷ ଏହି ବନ୍ଧୁମିଳନ ଓ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋଡ଼ାରୀ ବିଜୁ ଜନତା ଦଳର ସହ ସମ୍ପାଦକ ସୁଭାଷ ଗୌଡ଼, ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ବଂଶୀ ଶବର, ସୁଶୀଲ କୁମାର ଗୁରୁ, ଏମ୍ ପ୍ରସାଦ ରାଓ ଏବଂ ବ୍ଲକର ଆସିଥିବା କର୍ମୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ସନ୍ତୋଷ ମହାନ୍ତି ପରିଚାଳନା କରିଥିଲେ। ଗୋଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।